ଜୟ ଜଗନ୍ନାଥ ସାଙ୍ଗମାନେ, welcome to your channel World Affairs Madhu GK Odia. ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କ ପାଇଁ। ଇଶ୍ରୋ ତରଫରୁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଯାଇଛି 320 ପଦବୀ ପାଇଁ। ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଜଲ୍ଦି ଯାଇ ଫର୍ମ ଭରିବେ। ଇଶ୍ରୋ ବୈଜ୍ଞାନିକ ଇଞ୍ଜିନିୟର ନିଯୁକ୍ତି 2025, 320 ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ISRO Scientist Engineer Recruitment 2025, apply online for 320 post. ବୈଜ୍ଞାନିକ ଇଞ୍ଜିନିୟର 320 ପଦବୀ ପାଇଁ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନିଯୁକ୍ତି 2025। ବିଟେକ୍, ବିଇ ସହିତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 27/5/2025ରେ ଖୋଲିବ, 16 ଜୁନ୍ 2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍ isro.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ଅଫିସିଆଲ ନୋଟିଫିକେସନ୍ ଗତକାଲି ପବ୍ଲିଶ ହେଇଥିଲା। ଆଉ ଟୋଟାଲ ଭ୍ୟାକେନ୍ସି ଅଛି 320ଟା। ଆଉ ଫର୍ମ ଅନଲାଇନରେ ଭରା ହେବ, ଜଲ୍ଦି ଯାଇ ଫର୍ମ ଭରିବେ। ଏବେ brief information. The Indian Space Research Organisation, ISRO, has announced a notification for the recruitment of scientist engineer vacancy. Eligible candidate who are interested in the vacancy details and complete all the eligibility criteria can read the notification and apply online. ସାଙ୍ଗମାନେ, ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ବିଟେକ୍ ପାସ୍ ଆଉଟ୍ ହେଇଛନ୍ତି ଆଉ ସରକାରୀ ଚାକିରି କରିବା ପାଇଁ ଅପେକ୍ଷାରେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟା ସେୟାର କରିଦେବେ। ତାଙ୍କୁ କହିବେ ଜଲ୍ଦି ଯାଇକି ଫର୍ମ ଭରିବେ। ଆଉ ଥରେ ଇମ୍ପୋର୍ଟାଣ୍ଟ ଡେଟ୍ଟା ଜଣାଇ ଦେଉଛି। ଫର୍ମ ଏବେ ଅଫିସିଆଲ ଅନଲାଇନରେ ଭରା ହେଉଛି, ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି ସାଙ୍ଗମାନେ, 16 ଜୁନ୍ 2025। ଆଉ ଫିସ୍ ପେମେଣ୍ଟ କରିବାର ଶେଷ ତାରିଖ ହେଉଛି 18 ଜୁନ୍ 2025। ଏବେ କ୍ୱାଲିଫିକେସନ୍ ଆଉ ଏଜ୍ ବିଷୟରେ ଆପଣଙ୍କୁ ଜଣାଉଛି। ଆପଣଙ୍କୁ 16/6/2025 ସୁଦ୍ଧା ମ୍ୟାକ୍ସିମମ୍ 28 ବର୍ଷ ଆଉ ମିନିମମ୍ 18 ବର୍ଷ ହୋଇଥିବା ଦରକାର। ଏଇଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯଦି ଆପଣ SC, ST, OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ 3 ବର୍ଷ ଆଉ 5 ବର୍ଷ। ଆଉ ସାଙ୍ଗମାନେ, ଏଇଥିରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ, ଯେଉଁଟାକି ମିନିମମ୍ ଫିସ୍ ହେଉଛି 250 ଟଙ୍କା। ଆଉ ସାଙ୍ଗମାନେ, ଆପଣଙ୍କୁ ଟୋଟାଲ 750 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେବେଳେ ଏକ୍ଜାମ୍ ଦେଇସାରିବେ, ଆପଣଙ୍କୁ 500 ଟଙ୍କା ରିଫଣ୍ଡ ହେବ। ଆଉ ଯେଉଁ ମହିଳା, SC, ST candidate ଆଉ ଏକ୍ସ ସର୍ଭିସମ୍ୟାନ୍, PWDଙ୍କର ସମ୍ପୂର୍ଣ୍ଣ ପଇସା ପରୀକ୍ଷା ସରିଲା ପରେ ରିଟର୍ଣ୍ଣ ହୋଇଯିବ। କ୍ୱାଲିଫିକେସନ୍ ବିଟେକ୍ କିମ୍ବା ବିଇ, ଆପଣ ଯଦି ଇଞ୍ଜିନିୟରିଂ ପାସ୍ ଆଉଟ୍, ୟା ପାଇଁ ଏଲିଜିବୁଲ୍। ମୁଁ ଆଗକୁ ଯେଉଁ ବ୍ରାଞ୍ଚ ୱାଇଜ୍ ଭ୍ୟାକେନ୍ସି ବିଷୟରେ ଜଣାଇଦେବି, କେଉଁ କେଉଁ ବ୍ରାଞ୍ଚର କେତେ କେତେ ସିଟ୍ ଅଛି। ସାଙ୍ଗମାନେ, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ, ବହୁତ ଭଲ ସୁଯୋଗ। ଆଉ ଏଇଥିରେ ଆପଣଙ୍କର ଦରମା କେତେ ମିଳିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସାଙ୍ଗମାନେ। ଆପଣଙ୍କର ବେସିକ୍ ରହିବ 56,100 ଟଙ୍କା। ତାପରେ ଏକ୍ସଟ୍ରା ଆଲାଉନ୍ସ ହେରିକା ସବୁ ମିଶିଗଲା ପରେ ସାଙ୍ଗମାନେ, ଆପଣଙ୍କୁ 1 ଲକ୍ଷ ଟଙ୍କା ମାସିକ ଦରମା ମିଳିବ। ଆଉ ଲେବୁଲ୍ 10ର ଚାକିରି, ଗ୍ୟାଜେଟେଡ୍ ଚାକିରି। ସାଙ୍ଗମାନେ, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ ଯଦି ଆପଣ ବିଟେକ୍ ପାସ୍ ଆଉଟ୍ ୟା ପାଇଁ ଏଲିଜିବୁଲ୍। ସାଙ୍ଗମାନେ, ଏଇଟା ସୁବର୍ଣ୍ଣ ସୁଯୋଗ। ଏବେ ମୁଁ ଆପଣଙ୍କୁ ପୋଷ୍ଟ ବିଷୟରେ ଜଣାଇ ଦେଉଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ, ଯେଉଁଥିରେ ଅଛି ସାଙ୍ଗମାନେ 113ଟା ସିଟ୍। ସାଇଣ୍ଟିଷ୍ଟ ଇଞ୍ଜିନିୟର ମେକାନିକାଲ, ଏଇଥିରେ ଅଛି ସାଙ୍ଗମାନେ ମେକାନିକାଲ ବିଟେକ୍ ପାଇଁ 160ଟା ସିଟ୍। ସାଙ୍ଗମାନେ, ଆପଣ ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ ଯଦି ଇଲେକ୍ଟ୍ରୋନିକ୍ସ ଆଉ ମେକାନିକାଲରୁ ବିଟେକ୍ ପାସ୍ ଆଉଟ୍। ୟା ପରେ ଅଛି ଆଉ ଗୋଟେ ଅଛି କମ୍ପ୍ୟୁଟର ସାଇନ୍ସରେ ଯଦି ଆପଣ ବିଟେକ୍ ପାସ୍ ଆଉଟ୍ ସାଙ୍ଗମାନେ, 44ଟା ସିଟ୍ ଅଛି। ଇଲେକ୍ଟ୍ରୋନିକ୍ସର ଗୋଟେ ଅଛି PRL, ସେଇଥିରେ 2ଟା ସିଟ୍ ଅଛି। ଆଉ କମ୍ପ୍ୟୁଟର ସାଇନ୍ସର PRLରେ ଗୋଟେ ସିଟ୍ ଅଛି। Interested candidate can read the full notification before apply online. ସାଙ୍ଗମାନେ, ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇଦେଲି। ଆଉ ଫର୍ମ ଭରିବା ପୂର୍ବରୁ ଗୋଟେ ଥର ଅଫିସିଆଲ ନୋଟିଫିକେସନଟା ପଢ଼ି ନେବେ ଆଉ ଜଲ୍ଦି ଯାଇକି ଫର୍ମ ଭରିବେ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ବିଟେକ୍ ପାସ୍ ଆଉଟ୍, ତାଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ ଆଉ କହିବେ ଜଲ୍ଦି ଯାଇକି ଫର୍ମ ଭରିବାକୁ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଆପଣଙ୍କୁ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ important GK, current affair, sports affair, employment news notification ମିଳିଥାଏ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।